କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଛତ୍ରଯାତ୍ରା ପର୍ବରେ ପଶୁବଳିକୁ ନିରୁତ୍ସାହିତ ନିମନ୍ତେ ସଚେତନତା ବୈଠକ ଭବାନୀପାଟଣା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପଶୁମାନଙ୍କ ପ୍ରତି ନିଷ୍ଠୁରତା, ଉଚ୍ଚ ନ୍ୟାୟାଳୟଙ୍କ ରାୟ, କୋମଳମତି ଶିଶୁମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ପଶୁବଳିକୁ ନିରୁତ୍ସାହିତ କରିବା ଉଦ୍ଦେଶ୍ୟରେ ଉପସ୍ଥିତ ସମସ୍ତଙ୍କ ମତ ପ୍ରକାଶ ପାଇଁ ଜିଲ୍ଲାପାଳ ଆଗ୍ରହ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ଗାଁ ଗାଁରେ ସଚେତନତା ବାର୍ତ୍ତା ହୋର୍ଡ଼ିଂ, ଲିଫଲେଟ୍, ମାଇକ୍ ଦ୍ୱାରା ଘୋଷଣା କଲେ ଧୀରେ ଧୀରେ ଏହା ହ୍ରାସ ପାଇପାରେ ବୋଲି ମତ ପ୍ରକାଶ ପାଇଛି। ଛତର ଯାତ୍ରା ସମୟରେ ପଶୁବଳିକୁ ନିରୁତ୍ସାହିତ କରାଗଲା ବୋଲି ସମସ୍ତେ ମତ ପ୍ରକାଶ କଲେ। ଛତ୍ର ଯାତ୍ରା ସମୟରେ ମୁଖ୍ୟ ରାସ୍ତାକୁ ପରିଷ୍କାର କରିବା ନିମନ୍ତେ ସମସ୍ତେ ଚେଷ୍ଟା କରିବା ନିମନ୍ତେ କହିଛନ୍ତି। ସଚେତନତା ପାଇଁ ପୌରପାଳିକା ଦ୍ୱାରା ମାଇକ୍ ଘୋଷଣା କରାଯିବ। ପଶୁବଳିକୁ ନିରୁତ୍ସାହିତ କରିବା ନିମନ୍ତେ ସଚେତନତା ପାଇଁ ପୌରପାଳିକା ଦ୍ୱାରା ମାଇକ୍ ଦ୍ୱାରା ଘୋଷଣା କରାଯିବ। ସମସ୍ତ ଜିଲ୍ଲା ଅଧିକାରୀ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ପଶୁବଳିକୁ ନିରୁତ୍ସାହିତ କରିବା ନିମନ୍ତେ ଭବାନୀପାଟଣା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗଦାନ କରିଥିଲେ। ସମସ୍ତଙ୍କ ମତ ପାଇଥିଲା ପଶୁବଳିକୁ ନିରୁତ୍ସାହିତ କରିବା ନିମନ୍ତେ ହୋର୍ଡ଼ିଂ, ଲିଫଲେଟ୍, ମାଇକ୍ ଦ୍ୱାରା ଘୋଷଣା କଲେ ଗାଁ ଗାଁ ମାନଙ୍କରେ ଧୀରେ ଧୀରେ ଏହା ହ୍ରାସ ପାଇବ ବୋଲି ସମସ୍ତଙ୍କର ମତ ପାଇଥିଲା, ମତ ପ୍ରକାଶ ହୋଇଥିଲା। ଦେଖନ୍ତୁ, ସମସ୍ତ ଜିଲ୍ଲା ଅଧିକାରୀମାନେ ଉକ୍ତ କାର୍ଯ୍ୟକ୍ରମରେ, ଉକ୍ତ ବୈଠକରେ ଯୋଗଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।